ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ବଲିଉଡ୍ ହଉ କିମ୍ବା ଆପଣଙ୍କର ଯେଉଁ ଆମର ଓଡ଼ିଆ ସିନେମା ହଉ କି କିଛି ମାନେ ଯେଉଁ ସିନେମା ଆଜିକାଲି ଯେଉଁ ବନଉଛନ୍ତି, ସେମାନେ ମୋତେ ଲାଗୁଛି ନ୍ୟୁଡ଼ିଟିକୁ ପ୍ରମୋଟ୍ କରୁଛନ୍ତି, ନ୍ୟୁଡ୍ ହେବାକୁ ପ୍ରମୋଟ୍ କରୁଛନ୍ତି ଆଜ୍ଞା, କି ସେମାନେ ଶିଖଉଛନ୍ତି ଅପକମିଂ ଜେନେରେସନକୁ କି ତମମାନେ ସଂସ୍କାରକୁ ମାନନି, ତମମାନେ ଆମର ଭାରତୀୟ ସଂସ୍କୃତିକୁ ମାନନି, ଭାରତୀୟ ଯେଉଁ ପରମ୍ପରା ଚାଲିଛି ତାକୁ ମାନନି, ତମମାନେ ଗୋଟେ କାମ କର, ସେ ଗେରୁଆ ଯେଉଁ ପିନ୍ଧିକି ମାନେ ସେ କ'ଣ ମାନେ କ'ଣ ଦେଖିବାକୁ ଚାହୁଁଛନ୍ତି କି ଗୋଟେ ଆମର ଇଣ୍ଡିଆନ୍ କଲଚର ଏତେ ଶସ୍ତା ଅଛି ନା? ମାନେ ଆଜିକାଲି ଫିଲ୍ମରେ ଯଦି ଆପଣମାନେ ଭଲ ଶିଖେଇ ପାରୁନାହାନ୍ତି, ନଷ୍ଟ କାହିଁ କରୁଛନ୍ତି ୟୁଥକୁ? ୟୁଥ୍ ସେମିତିରେ ବି ଆପଣମାନଙ୍କ ଦୟାରୁ ଏତେ ବର୍ବାଦ ହେଇସାରିଲାଣି କି ତାକୁ ମୋତେ ଲାଗୁଛି ଆହୁରି 20-30 ବର୍ଷ ଲାଗିବ ୟୁଥକୁ ଗୋଟେ ମାନେ ପ୍ଲାଟଫର୍ମ ଦେବାକୁ। ତ ଏଇସବୁ ଫିଲ୍ମ ଯେତେବେଳେ ବନଉଛନ୍ତି, ଷ୍ଟୋରି is Nothing, ବହୁତ ବକୱାସ ଷ୍ଟୋରି ଏମାନେ ମାନେ ଆଣୁଛନ୍ତି ଖୋଜି ଖୋଜି, କେଉଁଠି କେଉଁ ରାଇଟର ଗୁଡ଼ା ଲେଖୁଛନ୍ତି ଭଗବାନଙ୍କୁ ଜଣା। ଆଉ ଯେଉଁ ଗୀତ ଆପଣ ବି ଶୁଣିବେ, ଗୀତ ନା ବେଶରମ, ବେଶର୍ମି ଦେଖା ହେଇଛି ସେ ଗୀତରେ। ମ୍ୟାଡ଼ାମ୍ ଯେଉଁ ମ୍ୟାଡ଼ାମ୍ ଆକ୍ଟ୍ରେସ୍ ଯେଉଁ ବିକିନି ପିନ୍ଧିକି ଯେଉଁ ନାଚୁଛନ୍ତି, that is that ଆପଣଙ୍କର ମାନେ ସେଇଟା ଆମର ସଂସ୍କୃତିକୁ ଏତେ ଥ୍ରେଟ୍, ମାନେ ଗୋଟେ ଚ୍ୟାଲେଞ୍ଜ ଦେବା ଭଳିଆ ଜିନିଷଟା ଅଛି। ବିକିନି ପିନ୍ଧିକି ଆଗେ ବି ବହୁତ ସାରା ଲୋକ ନାଚିଛନ୍ତି। ଆମେ ଏହି ବିଷୟରେ ସେଥିପାଇଁ ଆଲୋଚନା କରୁଛୁ because ଏଇଟା ଗେରୁଆ ରଙ୍ଗର ବିକିନି ପିନ୍ଧିଛନ୍ତି, ମାନେ ଗୋଟେ ଆପଣ ଦେଖିଥିବେ ଏଇ ଡ୍ରେସ୍ କୋଡ଼୍ ଥାଏ ଗୋଟେ, ମାନେ ଆମର ଯେଉଁ ସାଧୁମାନେ ଥାଆନ୍ତି କିମ୍ବା ଆପଣଙ୍କର ମାନେ ହନୁମାନଙ୍କର ଯେଉଁ ଥାଏ, ସେଇଟା ମାନେ ଗୋଟେ କଲର୍ ଡ୍ରେସ୍ କୋଡ଼୍ ଟାଇପ୍ର ଗୋଟେ କଲର୍ ଡିଫେମ୍, ମାନେ ଗୋଟେ କଲର୍ ରିପ୍ରେଜେଣ୍ଟ କରୁଛି। ତ ମାନେ ମୁଁ ଜାଣିପାରୁନି ବଲିଉଡ୍ ଇଣ୍ଡଷ୍ଟ୍ରି ହଉ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, କ'ଣ ଶିଖିବାକୁ ଚାହୁଁଛନ୍ତି ୟୁଥକୁ, ମୁଁ ଏଇଟା ଜାଣିପାରୁନି। ମାନେ ଏତେ ଶସ୍ତା ବନେଇ ଦିଆଯାଇଛି ଆମ ସଂସ୍କାରକୁ। ଆପଣ ମାନେ ନିଜେ ଗୋଟେ ଇଣ୍ଡିଆନ୍, ମାନେ ଆପଣଙ୍କର ବି ଗୋଟେ ରହୁଛି, ଇଣ୍ଡିଆନ୍ ରହୁଛି ଆପଣଙ୍କର ବି ନ୍ୟାସନାଲିଟି, ତାପରେ ଆପଣ ବି ଗୋଟେ ସଂସ୍କାରରୁ ଆସିଛନ୍ତି। ତାଙ୍କ ଘର ଲୋକ ଦେଖୁନାହାନ୍ତି କି ଏ ଜିନିଷଟା? ମୁଁ ଆଗେ କ୍ୱେଶ୍ଚନ୍ କରିବି, ଆପଣମାନେ ଦେଖୁନାହାନ୍ତି, ମା ବାପା ଦେଖୁନାହାନ୍ତି କି ମୋ ଝିଅ ସମାଜକୁ କ'ଣ ଶିଖଉଛି, କ'ଣ କରଉଛି? ତ ନିହାତି ଭାବରେ ବୟକଟ୍ ହେବା କଥା, ଆଉ ସେଇ ଜିନିଷ ଚାଲିବା କଥା ନୁହଁ ଯେଉଁଟାକି ଆମ ସଂସ୍କାର, ଆମ ସଂସ୍କୃତି ବା ଆମ ୟୁଥକୁ ଗୋଟେ ଖରାପ ମେସେଜ ଯିବ। ୟୁଥ୍ ବର୍ବାଦ ଅଛି। ଦୟା କରିକି ଷ୍ଟୁପିଡ୍ ଷ୍ଟୋରି ଆଣିକି ଆଉ ୟୁଥକୁ ବର୍ବାଦ କରନ୍ତୁନି।